ନମସ୍କାର ସାଙ୍ଗମାନେ, କ'ଣ ଆପଣମାନେ gas ଚୁଲାରେ ରୋଷେଇ କରି ଖାଇକି ବିରକ୍ତ ହେଇଗଲେଣି? ଆପଣ ମାଟି ଚୁଲିରେ ରୋଷେଇ କରିବାକୁ ଚାହୁଁଛନ୍ତି? ଆପଣମାନଙ୍କୁ ମୁଁ ଅତି ସହଜରେ ମାଟି ଚୁଲି ଶିଖେଇଦେବି। ତାହେଲେ ଆସନ୍ତୁ ବିଲକୁ ମାଟି ଆଣିବା ପାଇଁ ଯିବା। ସାଙ୍ଗମାନେ, ଏବେ ମାଟିକି ବାଡ଼େଇକି ଗୁଣ୍ଡ କରିଦେବା। ସାଙ୍ଗମାନେ, ମାଟି ଏବେ ଗୁଣ୍ଡ କରିଦେଲି। ଏବେ ଯେ ପାଣି ଛିଞ୍ଚିକି ମାଟିଟାକୁ ବତୁରି ଦେବା।
କିଛି ସମୟ ବତୁରିଲା ପରେ।
ସାଙ୍ଗମାନେ ଦେଖନ୍ତୁ, ଚୁଲି ତିଆରି ହେଇଗଲା। ଆଉ ଚୁଲିଟାକୁ ଚିକଣ କରିନି, ମାଟି ଚୁଲିଟା ଯେହେତୁ ଶୁଖିଗଲେ ଫାଟିବ। ଦିନେ ଦି ଦିନ ଟିକେ ଶୁଖିଲା ପରେ ତାକୁ ଗୋବର ଆଉ ମାଟିରେ ଭଲରେ ଲିପି ଦେଲେ ସେ ମାଟି ପୁରା ସୁନ୍ଦର ହେଇଯିବ। ଆଉ ଯେଉଁ ଆବଡ଼ା ଖାବଡ଼ା ଅଛି, ସେ ଆବଡ଼ା ଖାବଡ଼ାଟା ପୁରା ଗୋବର ଆଉ ମାଟି ମିଶେଇକି ଲିପି ଦେଲେ ପୁରା ଚିକଣ ହେଇଯିବ। ତାହେଲେ ଆପଣମାନେ ବି ଏହିପରି ଗୋଟେ ଚୁଲି ତିଆରି କରିକି ଚୁଲି ରୋଷେଇର ସ୍ୱାଦ ଆପଣ enjoy କରନ୍ତୁ। ସାଙ୍ଗମାନେ, ଅତି କମ୍ ସମୟରେ ଆଉ ସହଜରେ ହେଇଗଲା ଆମର ସୁନ୍ଦର ଗୋଟେ ଚୁଲି। ଆପଣମାନେ ବି ଏହିପରି ଭାବରେ ଗୋଟେ ଛାତ ଉପରେ ଗୋଟେ ଚୁଲି ବନାନ୍ତୁ। ଯାହାର ଅଗଣା ନାହିଁ, ସେ ଛାତ ଉପରେ ଗୋଟେ ସୁନ୍ଦର ଚୁଲି ବନାନ୍ତୁ। ଆଉ ସନ୍ଧ୍ୟା ଟାଇମରେ ଗୋଟେ kitty party, ସନ୍ଧ୍ୟା time ହଉ କିମ୍ବା occasion ହଉ, ଖୋଲାରେ ଏଇଠି ଖୋଲା ଆକାଶରେ ବସିକି ଅତି ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର recipe କରିକି ଆପଣମାନେ enjoy କରିପାରିବେ। ତାହେଲେ ଆଜିର ମୋର ଚୁଲି ପକେଇବା video ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓଟିକୁ ଫୁଲ୍ watch କରନ୍ତୁ ଆଉ ସୁନ୍ଦର ଗୋଟେ comment କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ share କରନ୍ତୁ। ତାହେଲେ ରହୁଛି ସାଙ୍ଗମାନେ, ନମସ୍କାର।